ସେବା ହିଁ ମାଧବ ସେବା। ମନରେ ଇଚ୍ଛା ଥିଲେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି କିଛି ଲୋକ। ତେବେ ଆମେ ଆସିଥିଲୁ ଏକ ବୃଦ୍ଧାଶ୍ରମକୁ ଏବଂ ଏଠାରେ କିଛି ଲୋକ ସ୍ୱେଚ୍ଛାକୃତ ଭାବେ ସେବା କରିବା ପାଇଁ ଆସିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପରିଚୟ?
ମୋ ନାଁ ମୌସୁମୀ ନାୟକ, ମୁଁ ହେଉଛି ମେକଅପ୍ ଆର୍ଟିଷ୍ଟ।
ଏମିତି ସେବା କାର୍ଯ୍ୟ କେବେଠାରୁ ଚାଲୁଅଛି?
ନାଇଁ, ମାନେ ମୁଁ ମୋ ମାଇଣ୍ଡରେ ସେଇଟା ଆସିଲା ଯେ ନା, ମୁଁ ଯେତିକି କରୁଛି ତ ମୋର ଇନକମ୍ର କିଛିଟା ମୁଁ ଦେବାକୁ ଚାହୁଁଛି। ମୁଁ ନିଜେ ନିଜେ, ମୋତେ କେହି କହିନାହାନ୍ତି କିଛି ନାହିଁ, କାହିଁକିନା ଅନ୍ୟମାନଙ୍କ ମା' ବାପାଙ୍କୁ ଆଣିକି ଏଠି ଛାଡ଼ି ଦେଉଛନ୍ତି। ଯେତେବେଳେ ସେମାନେ ତାଙ୍କୁ ଏତେ ମାନେ ବଡ଼ କରନ୍ତି, ତାପରେ ଲାଷ୍ଟ ମୋମେଣ୍ଟରେ ସେମାନେ ଗୋଟେ ଏମିତି ଜାଗାରେ ଛାଡ଼ି ଦିଅନ୍ତି ନା। କିନ୍ତୁ ଆକ୍ଚୁଆଲି ଏମିତି ଜାଗାରେ ଛାଡ଼ିବା କଥା ନୁହେଁ କାହାକୁ।
ଆପଣ ଦେଖିବାକୁ ମିଳିଛି ସାରା ପରିବାର ବର୍ଗ, ଆପଣ ଅଛନ୍ତି, ସ୍ୱାମୀ ଅଛନ୍ତି, ଶାଶୁ ମଧ୍ୟ ଅଛନ୍ତି, ଆପଣ ଛୋଟ ପୁଅ ମଧ୍ୟ ଅଛି। ଆଉ ପରିବାର ବର୍ଗ ଆସିକି ଏଠାରେ ସେବା କରୁଛନ୍ତି, କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ବହୁତ ଖୁସି, ବହୁତ ଖୁସି ଅଛି।
ସେବା କାର୍ଯ୍ୟ କଲେ କ'ଣ ମନକୁ ଆସେ ନା ଶାନ୍ତି ମିଳେ, କେମିତି ଭଲ ଲାଗେ?
ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ, କାହିଁକିନା ମଣିଷ ଆଜି ଅଛି ତ କାଲି ନଥିବ। ତ ଯାହା ଦେଇଥିବା ସେୟା ହିଁ ଭଗବାନ ଆମ ପାଇଁ କରିବେ ଆଗକୁ।
ତ ଯେଉଁଭଳି ଭାବରେ ଦେଖୁଥିଲେ ମ୍ୟାଡ଼ାମ, କମ୍ବଳ ବଣ୍ଟନରେ ମଧ୍ୟ ଜାରି ଅଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି ଏବଂ ଏଠାରେ ଯେଉଁ ଲୋକମାନେ ରହିଛନ୍ତି, ଅଭାବ ଯାହା ବି ରହିଛି, ସେମାନଙ୍କୁ କିଭଳି ଭାବରେ ତାଙ୍କର ହାଲଚାଲ ମଧ୍ୟ ବୁଝୁଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି। ଭଲ ମନ୍ଦ ବୁଝିବା ସହିତ ଯେଉଁ ରହିଛି ଆର୍ଥିକ ସହାୟତା ଦେଉଛନ୍ତି ଏବଂ ମ୍ୟାଡ଼ାମ ମଧ୍ୟ କଥା ହେଉଛନ୍ତି ସିଧାସଳଖ।
ମୁଁ କମ୍ବଳ ଦେବା ପାଇଁ ଆସିଛି ଆପଣଙ୍କୁ। ମୁଁ ନିଜେ କିଣିକି ଆଣିଛି।
ସୌଭାଗ୍ୟ କେମିତି ଆସିଲା?
ସେମିତି ଆସିଲା ଆଜ୍ଞା।
ମ୍ୟାଡ଼ାମ ଆସିଛନ୍ତି ଆପଣମାନଙ୍କୁ କିଛି ସାହାଯ୍ୟ କରି ଏଭଳି କମ୍ବଳ ବଣ୍ଟନ, କିଛି ଆର୍ଥିକ ସହାୟତା, ଆପଣମାନେ କିଭଳି ଭାବରେ ଖୁସିର ଜୀବନ ବିତେଇବେ ସେଇଭଳି ଭାବରେ ଆପଣଙ୍କ ମାନଙ୍କ ପାଖକୁ ଆସିଛନ୍ତି। କ'ଣ କହିବେ ଆଜ୍ଞା?
ସେମିତି ମାନେ ଦେଖିଲେ ସମାଜ ଭିତରେ ଲାଇନ୍ ଅପ୍ କରିକି ନିଜ ଲାଇନ୍ ଅନୁସାରେ ସେ ନିଜ ସମାଜ ସେବା ବି କରିବ ଆଉ ସମାଜରେ ଉନ୍ନତି ବି ହେବ ଏବଂ ତାକୁ ବି ଦେଖିଲା ପରେ ଲୋକର ତାକୁ ସମ୍ମାନ କରିବାକୁ ଠିକ୍ ହେବ।
ସିଧାସଳଖ ଦେଖୁଥିଲେ ଆଜି ଯେଉଁଭଳି ଭାବରେ ଯାହା ପାଖରେ ଯେତିକି ଅଛି, ନିହାତି ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର। କେବଳ ଆମେ ଇନକମ୍ କଲେ କେବଳ ସେଇଟା ଆମର ନୁହଁ, ଆମେ ମଧ୍ୟ ଅନ୍ୟକୁ ସାହାଯ୍ୟ କଲେ କେଉଁ ପଟେ ନା କେଉଁ ପଟେ ଆମକୁ ମଧ୍ୟ ଭଗବାନ ସହାୟତା କରିଥାନ୍ତି। ଆଜ୍ଞା, କ'ଣ କହିବେ? ଆଜି ମ୍ୟାଡ଼ାମ୍ ଜଣେ ଆସିଛନ୍ତି ଏଠାରେ ଆପଣମାନଙ୍କୁ କିଛି ଆର୍ଥିକ ସହାୟତା ଏବଂ କମ୍ବଳ ବଣ୍ଟନ କରୁଛନ୍ତି। କିଭଳି ଭାବରେ ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି? ଆପଣଙ୍କ ନାଁଟା?
ମୋ ନାଁଟା ଭବାନୀ ଶଙ୍କର ମହାପାତ୍ର। ଏଠି 2 ବର୍ଷ 2.5 ବର୍ଷ ହେଇଗଲାଣି ରହିବା। କେହି ନାହାନ୍ତି, ଏକୁଟିଆ ଆଉ ଫ୍ୟାମିଲି ମେମ୍ବର୍ସ କେହି ନାହାନ୍ତି।
ପରିବାରରେ କେହି ନାହାନ୍ତି ଆପଣଙ୍କର?
ନା, ଗୋଟେ ପୁଅ ଥିଲା, ସେ ଏକ୍ସପାୟାର୍ଡ଼ କରିଗଲା କିଡ଼ନୀ ଡ୍ୟାମେଜରେ। ଆଉ ବୋହୂ ତାର ପଳେଇଗଲା, ରଖିବା ପାଇଁ କହୁଥିଲା। ଆଉ ସ୍ତ୍ରୀ ବି ଏକ୍ସପାୟାର୍ଡ଼ କରିଗଲା। ଏ ପୁଅ ପାଇଁ ସ୍ତ୍ରୀ ବି ଏକ୍ସପାୟାର୍ଡ଼ କରିଗଲା ହାର୍ଟ ଆଟାକ୍ରେ।
ତେବେ ଏଠାକୁ ଯେହେତୁ ଆଜି ଯେମିତି ଗୋଟେ ପରିବାର ବର୍ଗ ଆସିଛନ୍ତି, ଆଗରୁ ମଧ୍ୟ କେଉଁମାନେ ଆସନ୍ତି ଏଠିକି ଆପଣଙ୍କ ସହ କିଛି ସାହାଯ୍ୟ କରିବା ପାଇଁ?
ହଁ, ଆସନ୍ତି, ଆସନ୍ତି।
ଯେହେତୁ କର୍ମ ରହିଛି ଯେ କହିବା, ସାହାଯ୍ୟ କଲେ ଆମକୁ ମଧ୍ୟ କେବେ ନା କେବେ ସାହାଯ୍ୟ ମିଳିଥାଏ, ସେ କର୍ମକୁ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚିତ, ନିଶ୍ଚିତ ବିଶ୍ୱାସ କରେ ସେଗୁଡ଼ା ସବୁ।
ଆଜି କ'ଣ ଆଶୀର୍ବାଦ ଦେଲେ?
ମଙ୍ଗଳ ମଙ୍ଗଳ ରୁହନ୍ତୁ, ଭଗବାନ ମଙ୍ଗଳ ରଖନ୍ତୁ, ଏଇଆ ଆଉ।
ସିଧାସଳଖ ଦେଖୁଥିଲେ ଏଠାରେ ଯେଉଁଭଳି ଭାବରେ ସେବା କଲେ ସେବା ଆମକୁ ମଧ୍ୟ ଠାକୁର କେଉଁ ନା କେଉଁ ପଟେ ଆମକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ଏବଂ ଇଏ ଯେଉଁ ରହିଛି ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ଏଠାରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ସମୟରେ ମଧ୍ୟ ଲୋକମାନେ ଆସିଥାନ୍ତି। ଏଠାରେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରତ୍ୟେକ ଦିନ ଯେଉଁମାନଙ୍କର ଯେଉଁ ରୋଜଗାର ରହିଛି ସେଥିରୁ କିଛି ସାହାଯ୍ୟ କଲେ, ଆମେ ଯଦି ସାହାଯ୍ୟ କାହାକୁ କରିଥିବା ଆମକୁ ମଧ୍ୟ ଠାକୁର କେଉଁଠି ନା କେଉଁ ପଟେ ଆମକୁ ମଧ୍ୟ ସାହାଯ୍ୟ କରିବାକୁ ଆସିଥାନ୍ତି ଏବଂ ତାକୁ ବିଶ୍ୱାସ କରି ଅନେକ ଲୋକ ଏଠାକୁ ସୁଅ ଛୁଟେଇଥାନ୍ତି ଆସିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।